ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ତ ହଠାତ୍ ମୁଁ ଏମିତି ବାହାରିଲି, ମାନେ ବିଶ୍ୱାସ କର, ମାନେ ସବୁବେଳେ ମୋ ଏଇ ଚ୍ୟାନେଲରେ ମ୍ୟୁଜିକ୍ ଭିଡ଼ିଓ ଆପଣମାନେ ଦେଖୁଥିବେ, ଆଜି ବ୍ଲଗ୍ ଦେଖୁଛନ୍ତି। ହଠାତ୍ ମୁଁ ବାହାରିଲି ଏବେ ଆଣ୍ଡ ଏବେ ଆମେ ଯାଉଛୁ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଦମନ ଫିଲ୍ମ ଦେଖିବାକୁ। ଆଜି ପର୍ଯ୍ୟନ୍ତ ସତ କଥା ମୁଁ କହୁଛି ଯେ ଏଇ ଗୋଟେ କଥା କି ମୁଁ ଓଡ଼ିଆ ଫିଲ୍ମ କେବେ ଦେଖେନି, ଖୋଲା କଥା। ତ ଫର୍ଷ୍ଟ ଫିଲ୍ମ ଦମନ, ଯୋଉଟାକି ଓଡ଼ିଆ ଫିଲ୍ମ, ମାନେ ମତେ କାହିଁ ଲାଗୁଛି, ମୋ ଭାଇ ଆଜି ଦେଖିକି ଆଇଲା 12:30ରେ, କହିଲା ଫିଲ୍ମ ମାନେ ଗୋଟେ ଲେବଲ ଫିଲ୍ମ ହେଇଛି ଏଇଥରକ। ତ ଆଫଗାନ ଭାଇ, ତମକୁ କ'ଣ ଲାଗୁଛି, ହେଇଥିବ?
ନା, ମୁଁ ବି ଫର୍ଷ୍ଟ ଟାଇମ୍ ଯାଉଛି ରିତେଶ ସାଙ୍ଗରେ। ଫିଲ୍ମଟା ଯଦି ରିତେଶ ସଜେସନ କରୁଛି, ଦେନ୍ it's OP.
ତ ମୁଁ ଭାବୁଛି ତ ବହୁତ ବଢିଆ ହେଇଥିବ ଫିଲ୍ମଟା। ତ ଏବେ ଆମେ ଯାଉଛୁ ହଲକୁ, ତ କିପ୍ ୱାଚିଂ ମାଇ ବ୍ଲଗ। ଆମେ କେତେ ମିନିଟ୍ ଲେଟ୍ ହେଲାଣି?
ହାର୍ଡଲି হবে ନା କ'ଣ?
I think 15 minutes ଡେରି ହେଇଗଲାଣି। ତଥାପି ବି ଫିଲ୍ମ ବୁଝିବାକୁ ଟ୍ରାଏ କରିବା। ଭିଡ଼ ନାହିଁ ତ ବେଶୀ। ଅଫ୍ ଏବେ। ଭାଇ ଗୋଟେ ଦେଖିଦିଅ, ଭାଇ ହାଇ କହିଦିଅ କ୍ୟାମେରାରେ। ହାଇ। ଫିଲ୍ମ ଭଲ ହେଇଛି ଦମନ?
Film super hit.
Super hit. Let's go.
Actually ଏଇ ସିନ୍ରେ ବାବୁସାନ ଭାଇ ଆମର ତାଙ୍କର ଭୁବନେଶ୍ୱରରେ ସେ ଚାହୁଁଥିଲେ ମାନେ ଡକ୍ଟର କରିବାକୁ, ମାନେ ଡକ୍ଟର ଜବ୍ କରିବାକୁ, ବଟ୍ ସିଏ ଟ୍ରାନ୍ସଫର୍ ହେଇଗଲେ ମାଲକାନଗିରିକୁ। ତ ସେଥିପାଇଁ ତାଙ୍କୁ ଟିକେ ଅକ୍ୱାର୍ଡ଼ ଲାଗୁଥିଲା କି ଏତେ ଦୂର ହେଇଯାଉଛି, ଇଚ୍ଛା ହେଉନି ଯିବାକୁ, ବହୁତ ପ୍ରୋବ୍ଲେମ୍ ହେବ। ଏଇଠି ପାଖରେ ରହିଯାଇଥିଲେ କିଛି ଅସୁବିଧା ହେଇନଥାନ୍ତା, ସବୁ ଫ୍ୟାସିଲିଟି ମିଳିଥାନ୍ତା। ତ ସେଥିପାଇଁ ତାଙ୍କ ମୁଡ଼୍ ଅଫ୍ ହେଇଗଲା। ତାପରେ ସିଏ ଫାଇନାଲି କେତେ କ'ଣ ଯାଇକି ପଚାରିଲେ, କେତେ କ'ଣ ଇନକ୍ୱାରି କଲେ, ବଟ୍ ତଥାପି ବି ଫାଇନାଲି ସେ ଟ୍ରାନ୍ସଫର୍ ହେଇଗଲେ ମାଲକାନଗିରିକୁ। ତାକୁ ତାଙ୍କର ଯେଉଁ ମାଲକାନଗିରି ଷ୍ଟୋରି ସବୁ ତାଙ୍କର କହିଲେ କି ଏୟା ଏୟା ଗାଁରେ ମ୍ୟାଲେରିଆ ଉପରେ ରୋଗ ଆଣ୍ଡ ବହୁତ ହଇରାଣ ହେଉଛନ୍ତି, କିଛି ଫ୍ୟାସିଲିଟି ପାଉନାହାନ୍ତି। ସେମାନେ ସବୁ ମିଛ ଭାବୁଛନ୍ତି କି ଏସବୁ ଫାଲତୁ, ଟୋଟାଲି ଭୂତ ଭୂତ ଦେହରେ ପଶୁଛନ୍ତି, ଇଏ ସିଏ ଆଣ୍ଡ ଦେହ ଖରାପ ହେଉଛି, ମାନେ ସବୁ ମାଇଥ୍ ଆଣ୍ଡ ପୁରୁଣା 1919 କଥା ଗୁଡ଼ାକ ସବୁ ବିଶ୍ୱାସ କରୁଥିଲେ ତାଙ୍କ ଗାଁ। ଏଇଠି ତାଙ୍କର ଗୋଟେ ସଡନଲି ଗୋଟେ ଝିଅ ତାଙ୍କର ଆଇଲା କି ତାଙ୍କ ଦେହ ଖରାପ ହେଇଛି, ସେ କହୁଥିଲେ କି ତାଙ୍କ ଦେହରେ ଭୂତ ପଶିଛି। ତାପରେ ବାବୁସାନ ଭାଇ ତାଙ୍କୁ ଧରିଲେ, କେତେ ତାଙ୍କୁ ହସ୍ପିଟାଲ ନେଇକି ଯାଇକି ତାଙ୍କର ସବୁ ଚିକିତ୍ସା କଲେ ଆଣ୍ଡ କହିଲେ ଯେ this is not ମାନେ ଭୂତ ପଶିନି, ଏଇଟା ହେଉଛି ମ୍ୟାଲେରିଆ। ଆଣ୍ଡ ସେଇଠି ବହୁତ ଶୋଧିଲେ ତାଙ୍କ ବାପାଙ୍କୁ କି ଏପଟ ସେପଟ କଥାକୁ ବିଶ୍ୱାସ କରନି। ତାପରେ ସେ ଗୋଟେ ଜିନିଷ ମାଇଣ୍ଡକୁ ନେଲେ, ତାପରେ ସେ ଭାବିଲେ କି ମୁଁ ଏଠିକି ଆସିନଥାନ୍ତି, କିନ୍ତୁ ଏବେ ମୁଁ ଜାଣିଲି କି ମୁଁ ଏଠି ଆସିବାଟା ହିଁ ଠିକ୍। ତ ଏମିତି ସବୁ ଫିଲ୍ମ ଚାଲିଲା। ସେ ଗାଁରେ ବହୁତ ହେଲ୍ପ କଲେ ସମସ୍ତଙ୍କର ହେଲ୍ପ କରି ସିଏ ମାନେ କେତେ ଲୋକଙ୍କୁ ତଥାପି ବି ଟ୍ରାଏ କଲେ, କେତେ ମାନେ କମ୍ୟୁନିଟି ଲୋକ, କେତେ ଡିପାର୍ଟମେଣ୍ଟକୁ ସେ ହାତକୁ ନେଲେ ଆଣ୍ଡ ସବୁ ଡିପାର୍ଟମେଣ୍ଟକୁ ମିକ୍ସ କଲେ ଟୁଗେଦର ଆଣ୍ଡ ବହୁତ ବଢ଼ିଆ ନିଷ୍ପତ୍ତି ନେଲେ ଆଣ୍ଡ ସବୁ ଗାଁରେ ମସୁରୀ ମାନେ ବ୍ୟବସ୍ଥା କଲେ, ସମସ୍ତେ ତାଙ୍କ ଘରେ ମସୁରୀ ୟୁଜ୍ କର ଆଣ୍ଡ ମଶାଙ୍କ ଦ୍ୱାରା ପ୍ରୋଟେକ୍ଟ କର। ବଟ୍ ଗାଁ ଲୋକ ତାଙ୍କୁ ମିସ୍ ୟୁଟିଲାଇଜ୍ କଲେ, କେତେ ଜଣ ତାକୁ ନେଇକି ମାନେ ପାଣି ଫାଣିରେ ମାଛ ଧରିଲେ, କିଏ ନେଇକି ବାଡ଼ ଟଙ୍ଗେଇଲେ, ଏମିତି କେତେ କ'ଣ କଲେ। ଆମର DOP ଭାଇ ବହୁତ ବଢ଼ିଆ ବଢ଼ିଆ ସଟ୍ ନେଇଛନ୍ତି ଆଣ୍ଡ ଗ୍ରାଫିକ୍ସକୁ ନେଇକି ବହୁତ ବଢ଼ିଆ କାମ କରିଛନ୍ତି ଆଣ୍ଡ ଡିରେକ୍ଟର ଭାଇ ବହୁତ ବଢ଼ିଆ ପ୍ଲାନ୍ କରିଛନ୍ତି ଏଇ ଫିଲ୍ମକୁ ନେଇକି ଆଣ୍ଡ ସଙ୍ଗ୍ ବଗେରାରେ ବଢ଼ିଆ ବଢ଼ିଆ ଥିମ୍ ନେଇଛନ୍ତି। ଆଣ୍ଡ ଆପଣମାନେ ବି ଏ ଫିଲ୍ମକୁ ଆସିକି ହଲ୍ରେ ଦେଖନ୍ତୁ ପ୍ଲିଜ୍ ପ୍ଲିଜ୍, ମୋ ରିକ୍ୱେଷ୍ଟ, ଆପଣମାନେ ଯିଏ ବି ଦେଖିନାହାନ୍ତି ଏଇ ଫିଲ୍ମକୁ, ଆଜି ବୋଧେ ରିଲିଜ୍ ହେଲା, ତ ଜଲ୍ଦି ଯାଇକି ଦେଖନ୍ତୁ। ବହୁତ ବଢ଼ିଆ ହେଇଛି film, Odia movie far better this time and graphics ବଗେରା ଯିଏ ବି ବଢ଼ିଆ ହେଇଛି। କୋରାପୁଟ ଲୋକେସନ୍ ତ ଯାହା ବି ଆପଣ ଜାଣିଛନ୍ତି, ବ୍ୟୁଟିଫୁଲ୍ ଲୋକେସନ୍। ଆଉ ଗୋଟେ ସିନ୍, କେତେ ଦୁଃଖଦାୟ ସିନ୍, ମୁଁ ଯେଉଁଠିକି ଗୋଟେ ଓମେନ୍ ପ୍ରେଗନେଣ୍ଟରେ ବହୁତ ସଫର କରୁଥିଲେ ବାବୁସାନ ଭାଇ, ସେଠି ତ ଗାଡ଼ି ବ୍ୟବସ୍ଥା ନଥିଲା, କିଛି ନଥିଲା, କିଛି ଗୋଟେ ବି ବ୍ୟବସ୍ଥା ନଥିଲା। ତ ସେଥିପାଇଁ ସେ ଗୋଟେ ବାଉଁଶରେ କାର୍ପେଟ୍ ଟଙ୍ଗେଇକି ତାଙ୍କୁ କେତେ କଷ୍ଟରେ ନେଇକି ଗଲେ ମେଡ଼ିକାଲ। ବହୁତ ମାନେ ଦୁଃଖଦାର ଫିଲ୍ମ, ମୋତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ଆପଣମାନେ ବି ଯାଇକି ଦେଖନ୍ତୁ ଫିଲ୍ମକୁ ଆଉ ଏନ୍ଜୟ କରନ୍ତୁ।
ୟାର ଗୋଟେ ଓଡ଼ିଶାର ସୁପର ହିଟ୍ ମତଲବ ମୁଭି ଆଠରୁ ମାନେ ଓଡ଼ିଶାରେ ମାନେ ଯେତିକି ମୁଭି ଦେଖିଛି ଏଇଟା ସୁପର ହିଟ୍। ତାପରେ କ'ଣ ହେଲା ଆଫଗାନ?
ବୁଲା ଫକୀର ହେଇ ମୁଁ ବୁଲେ ପାହାଡ଼।
ଏ ଭାଇରେ, ଭାଇ ପୁରା ପଶି ଯାଇଛି ବୋଧେ ଆଜି।
OP OP Babushan OP.
ତମ ଭିତରେ ବି ସେ ଯୋଉ ଡୁମ୍ବା ପଶି ଯାଇଛି, ସେ ଭୂତ ଯୋଉ ଛୁଆଙ୍କ ଦେହରେ ପଶେ,
ଭାଇ, ମଶା ମଶାରୀ ଭିତରେ ଭାଇ।
ଘୋଷ୍ଟ ପଶି ଯାଇଛି ତମ ଦେହରେ। ଭାଇ ଫିଲ୍ମ ଦେଖି ପୁରା ଇନ୍ସପାୟାର ହେଇଯାଇଛନ୍ତି।
ଭାଇ, OP Babushan, you made it. First time ମୁଁ ଦେଖୁଛି Odia film, super acting, super scenery, everything super.
ତ ଗାଇଜ, ଫୁଲ୍ ମୁଭି ମୁଁ ଦେଖି ସାରିଛି। ଆଜି ବେଶୀ ଭିଡ଼ ନଥିଲା, କାହିଁକିନା ଆଜି ହିଁ ରିଲିଜ୍ ହେଇଛି। ତା କାଲି ପରଦିନ ଆଡ଼କୁ ପୁରା ପ୍ରବଳ ଭିଡ଼ ହେଇଯିବ, କାଳୀ ପୂଜା ପାଇଁ ଭିଡ଼ ହେଇନି। ବଟ୍ ଗୋଟେ ଜିନିଷ କହିବି, ଅତି ଲୋଭଟା ବି ଭଲ ନୁହେଁ। ମାନେ ଯେମିତିକି ଗୋଟେ ମଣିଷ ଅଡି ଚଲାଉଛି, ସେ ଭାବିବ କି ଅଡି ପରେ ଆଉ କ'ଣ ଆଣିବ, ବହୁତ ବଡ଼ ଜିନିଷ। ତାପରେ ଯେ ଅଡି ତଳେ ଯିଏ ସୁଇଫ୍ଟ ଚଲାଉଛି, ସିଏ କେମିତି ଭାବିବ ମୁଁ ଅଡି ଚଲେଇବି। ଆଉ ଯେ ସୁଇଫ୍ଟ ତଳ ଲୋକ ଯିଏ ସବୁ ନ୍ୟାନୋ ଚଲାଉଛନ୍ତି କି ନର୍ମାଲ କାର୍ ଚଲାଉଛନ୍ତି, ସେମାନେ କେମିତି ଭାବିବେ ମୁଁ ସୁଇଫ୍ଟ ଚଲେଇବି। ବଟ୍ ତା ତଳ କଥା କେବେ ଭାବିଛ? ଯିଏ ବାଇକ୍ ଚଲାଉଥିବେ ସିଏ ଭାବୁଥିବେ ମୁଁ କେମିତି କାର୍ ଚଲେଇବି, ଆଉ ଯିଏ ବାଇକ୍ ତଳେ ସାଇକେଲ ଚଲାଉଥିବେ ସେ କେମିତି ଭାବିବେ ମୁଁ ଗୋଟେ ନର୍ମାଲ ଲୁନାଟେ ଧରିକି ବୁଲିବି। ବଟ୍ ଯାହାର ଗୋଡ଼ ନଥିବ ସେ ଲୋକଟି ଭାବିବ କେମିତି ମୁଁ ଚାଲିବି, ମୋତେ ଦିଟା ଗୋଡ଼ ଦିଅ, ମୋତେ ଗାଡ଼ି ଦିଅ ନା କିଛି ଦିଅ ନା, କିନ୍ତୁ କେମିତି ମୁଁ ଚାଲିବି, ମୋତେ ଦିଟା ଗୋଡ଼ ଦିଅ।
ଭାଇ, ପଜ୍ କରିଦିଅ, ପଜ୍ କରିଦିଅ। ନା, ଗୋଟେ ମିଶେଇ ପଜ୍ କରିଦିଅ।
ଆଣ୍ଡ ଏତିକି ମୋର କହିବାର ଅଛି, ଯେତିକି ଭଗବାନ ଦେଇଛନ୍ତି ବି ହାପି ୱିଥ୍ that. କାହିଁକିନା କେତେ ଲୋକଙ୍କ ପାଖରେ ଫ୍ୟାସିଲିଟିସ୍ ନାହିଁ, ଯେମିତିକି ଆଜି ଫିଲ୍ମ ଇନ୍ସପାୟାର ଦେଲା ମାଲକାନଗିରି ଲୋକେସନ୍। ଏମିତି ଖାଲି ମାଲକାନଗିରି ନାହିଁ, ବହୁତ ସାରା ଲୋକେସନ୍ ଅଛି। ଏତେ ଫ୍ୟାସିଲିଟି 2022 ପାର ହେଇକି ବି, 21st century ଚାଲିକି ବି ମାନେ ଲୋକଙ୍କ ପାଖରେ କେତେ ଫ୍ୟାସିଲିଟି ସେପର୍ଯ୍ୟନ୍ତ ନାହିଁ। ଆଉ ଯାହା ପାଖରେ ପଇସା କିଙ୍ଗ, ଆଣ୍ଡ ଯାହା ପାଖରେ ପଇସା ନାହିଁ ବୁଝିପାରୁଥିବେ। ଆଉ ମୋର ଖାଲି ଏତିକି କହିବାର ଅଛି, this all facilities, ଯଦି ଏତେ ପଇସା ଇନକମ୍ କରୁଛ, ଜଣେ କି ଏତେ ଇନକମ୍ କରୁଛ, କିଛିଟା ଲୋକ ଯାଇକି କିଛିଟା ପୁଅର ପିପୁଲକୁ ହେଲ୍ପ କର, କିଛିଟା ହେଲ୍ପ କର। ମୁଁ କହୁନି ଯେ ସବୁ ହେଲ୍ପ କରିଦିଅ। ତମେ ଯଦି ଟିକିଟା ଦେଇଦେବ ତମେ ଗରିବ ହେଇଯିବନି, କି ଗରିବ ଲୋକ ବି ଟିକେ ଦେଇଦେଲେ ଟିକେ ପାଇଗଲେ ଅମୀର ହେଇଯିବେନି, ବୁଝିପାରୁଛ ତ? ତ ସେଥିପାଇଁ କିଛିଟା ହେଲ୍ପ କର ତାଙ୍କୁ, କାହିଁକିନା ବହୁତ ସେମାନେ ଇଏ ହେଉଛନ୍ତି। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍, ଓଡ଼ିଶାରେ ମୁଭି ମୁଁ ଏମିତି କେବେ ଦେଖିନଥିଲି। And director, hands off to you Babushan ଭାଇ, ଗ୍ରେଟ୍ ଆକ୍ଟିଂ। ଆଣ୍ଡ ଆଉ ଗୋଟେ କଥା ମାନେ ବହୁତ ଖୁସି ଲାଗିଲା କି ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ ନ୍ୟୁ ଆର୍ଟିଷ୍ଟକୁ ନେଇ କରିଛନ୍ତି। Wow! And no heroine, no nothing, ମାନେ ହିରୋଇନ୍ ନାହାନ୍ତି ଏଥିରେ, ଲିଡ୍ ଗୁଣ୍ଡା ବଗେରା, ଭିଲେନ୍ ବଗେରା, ଯେଉଁଗୁଡ଼ା ସବୁ ଆମେ ଦେଖୁ ଆଫଗାନ ଫିଲ୍ମ, ଗୁଣ୍ଡା ଗୁଣ୍ଡା ମାରପିଟ, ଇଏ ସିଏ, କମେଡି ସେନ୍ସ କିଛି, ମାନେ ଫୁଲ୍ ମାନେ ନ୍ୟୁ ନେଲେ, ନ୍ୟୁ କନସେପ୍ଟ କଲେ ଆଣ୍ଡ ଟ୍ରୁ ଷ୍ଟୋରି ଉପରେ ବେସ୍ କଲେ।
Full family film.
And this is a perfect film and super hit film of Odisha. ଆଉ କିଛି ବେଶୀ କହିବିନି। ବ୍ଲଗ୍ଟିକୁ ବହୁତ ସେୟାର କରନ୍ତୁ, ସେମାନେ ବି ଲୋକ ଦେଖନ୍ତୁ ଆଣ୍ଡ ଇନ୍ସପାୟାର ହେଇକି ଫିଲ୍ମକୁ ଦେଖନ୍ତୁ।
ଭାରି ମାତ୍ରା
ଆଣ୍ଡ ୱାନ୍ ସେକେଣ୍ଡ, ଫିଲ୍ମକୁ ଦେଖନ୍ତୁ ପ୍ଲିଜ୍। ମୁଁ କହୁଛି ଏଇଥର ଓଡ଼ିଶା you are growing, ଏଥର ଓଡ଼ିଶା you are growing, really you are growing. ଏଇଭଳିଆ କନସେପ୍ଟ ନେଇକି ନ୍ୟୁ ନ୍ୟୁ ମୁଭି କର, ଟପ୍ ଲେଭେଲ୍। ତ ଏତିକି କହିବି, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ଆହୁରି ସେୟାର କରନ୍ତୁ ଏଇ ବ୍ଲଗ୍ଟିକୁ, କାହିଁକିନା ମୁଁ ମ୍ୟୁଜିକ୍ ଭିଡ଼ିଓ ଉପରେ ମ୍ୟୁଜିକ୍ ଭିଡ଼ିଓ ପକାଏ, ବଟ୍ ଏଥର ଇଣ୍ଟରେଷ୍ଟ ଆସିଲା କିଛି ବ୍ଲଗ୍ କରିବା ପାଇଁ। ଆଣ୍ଡ ଆ ପରେ ରେଗୁଲାର ବ୍ଲଗ୍ସ ବହୁତ ଅଛି, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଅଛି। ଆ ପରେ ମୋ କଲେଜ ବ୍ଲଗ୍ସ, କେତେ ବଢ଼ିଆ ବଢ଼ିଆ ବ୍ଲଗ୍ସ ଅଛି ଆ ପରେ ଆସିବାକୁ ଯାଉଛି। ତ guys, subscribe my channel and press the bell icon. Thank you.